ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତାପରେ ପବନ ପୁରା ଏତେବେଳୁ, ଏବେ 6ଟା ହେଇଛି, ପୁରା ପବନ ଏତେବେଳୁ ଷ୍ଟାର୍ଟ ହେଇଗଲାଣି। ବର୍ଷା ବି ଝିପି ଝିପି ହେଉଛି। ପବନ ପୁରା ଜୋରସୋର ହେଲାଣି। ପୁରା ରାତିରୁ ଲାଇନ୍ ବି, ରାତି 1ରୁ ଲାଇନ୍ ବି ପଳେଇଛି। ବର୍ଷା ରାତିରେ ଯୋଉ ହଉଥିଲା ଜୋରେ। ପବନ ବି ଏବେ ଏବେ ଆରମ୍ଭ ହେଇଗଲାଣି। ପବନ ପୁରା ଗୋଟେ ସାଉଣ୍ଡ କରି ପୁରା ହଉଛି, ପୁରା ଅନ୍ଧାର କରି ପୁରା ରଖିଛି। ଏବେ ପୁରା ଟାଇମ 6ଟା ବି ହେଇନି। ବର୍ଷା ଜୋରେ ହେଲାଣି। ମୁଁ ତ କାଲି ପଳେଇ ଆସିଥିଲି। ଆଜି ବେଶୀ ହବ ବୋଲି କାଲି ଉପରଓଳି ତ ପଳେଇ ଆସିଲି। ଆଜି ପୁରା ସକାଳୁ ପୁରା ବର୍ଷା ଜୋରସୋର ହେଲାଣି। ଏଇଠି ଗୋଟେ ଅଛି ଚାଳ ଘର, ସେଠି ବି ଗୋଟେ ଅଛି। ବର୍ଷା ଜୋରେ ହେଲାଣି। ପବନ ହଉଛି, ଗୋଟେ ଅଲଗା ପ୍ରକାର ଗୋଟେ ସାଉଣ୍ଡ ହଉଛି ପୁରା। ଜୋରସୋର ପୁରା ହେଲାଣି। ଏତେ ସକାଳୁ କହିଥିଲା ଆଜି ରାତିକି, ଦେଖିଲା ବେଳୁ ଏତେ ସକାଳୁ ପୁରା ତ ଜୋର ହେଲାଣି। ବର୍ଷା ପୁରା ଜବରଦସ୍ତ ବର୍ଷା, ଜୋରସୋର ବର୍ଷା। ଏତେବେଳୁ ମେଘ ପବନ ଆରମ୍ଭ ହେଇଗଲାଣି। ବର୍ଷା ପୁରା ଜୋର ହଉଛି, ପୁରା ଅନ୍ଧାର କରିକି ରଖିଲାଣି। କାଲି ରାତିରୁ ଆଜି କହିଥିଲା, କାଲି ରାତିରୁ କିନ୍ତୁ ଷ୍ଟାର୍ଟ ହେଇଯାଇଛି ବର୍ଷା। ହେଲେ ରାତିରୁ ବି ବର୍ଷା ଏତେ ଜୋରସୋର ହଉନଥିଲା, ଝିପି ଝିପି ବର୍ଷା ହଉଥିଲା। ଆଜି କିନ୍ତୁ ପୁରା ମର୍ଣ୍ଣିଂରୁ ପୁରା ଏବେ ବେଶୀ ଜୋରରେ ବର୍ଷା ହେଲାଣି। ଏ ପବନରେ ଶୀତ ବି ପୁରା ଜୋରସୋର ହଉଛି। ମୁଁ 2:30ରୁ ଭୁବନେଶ୍ୱରରୁ ବାହାରିଲି ଆସିଲା, ଠିକ୍ ବାହାରିଲା ବେଳେ ହିଁ ବର୍ଷା ପୁରା ଗୋଟେ ଅସରା ବର୍ଷା ପୁରା ହେଲା, ତାପରେ ଛାଡ଼ିଗଲା। ପୁଣି ଯୋଉ ଖରାକୁ ସେଇ ଖରା ହେଇଗଲା। ମର୍ଣ୍ଣିଂରୁ ପୁରା ଜୋରସୋର ଖରା ହେଉଥିଲା, କିନ୍ତୁ ଆମ ଘରେ କହିଲେ ଯେ ଆଡ଼େ ବର୍ଷା ହେଉଛି, ତୁ ପଳେଇଆ। ମୁଁ ଗାଲଉଥିଲି, ଆସୁନଥିଲି। ବାପା ପାଟି କରିବାରୁ ମୁଁ ପଳେଇ ଆସିଲି। ମୁଁ ଦେଖିଲା ବେଳକୁ ଏପଟରେ କନ୍ଦରପୁର ପାଖରେ ବର୍ଷା ହେଉଥିଲା, ଏପଟ ସାଇଡ଼ରେ ବର୍ଷା ହେଉଥିଲା। ପୁରା ଏବେଠାରୁ ପୁରା ବର୍ଷା ପୁରା ଜୋରସୋରେ। ରାତି 3ଟାରୁ ଆମେ ସମସ୍ତେ ଉଠିଲୁଣୁ, ଉଠିକିରି ବସିଛୁ। ବର୍ଷା ପୁରା ଜୋରସୋର ବର୍ଷା ଯେତେବେଳେ ହେଉଥିଲା, ପବନ ବି ଟିକେ ଟିକେ ହେଉଥିଲା, କିନ୍ତୁ ପବନ ଜୋରସୋର ସାଉଣ୍ଡ ହେଉଥିଲା। ଆମେ ସବୁ ଉଠିକିରି ବସିଥିଲୁ। ଏବେ ପୁରା ସକାଳୁ ପୁରା ପବନ ବି ପୁରା ଜୋରସୋର ହେଲାଣି। ସାଉଣ୍ଡ ଗୋଟେ ଅଲଗା ପ୍ରକାର ଗୋଟେ ସାଉଣ୍ଡ ହେଉଛି। ପୁରା ଅନ୍ଧାର କରି ପୁରା ରଖିଛି। ଜୋରେ ବର୍ଷା ହେଲାଣି। ହେଲା, ବର୍ଷା ଜୋରେ ହବ ବୋଲି ବର୍ଷା କିନ୍ତୁ ଜୋରେ ହେଲାଣି।
ଏତିକିବେଳୁ ପୁରା ଷ୍ଟାର୍ଟ ହେଇଗଲାଣି ଆଉ। ବର୍ଷା ପୁରା ଜୋରସୋର ହଉଛି। ଆମ ଗାଡ଼ି ଦିଟା ଘରେ ରହିଯାଇଛି। ପୁରା ଜୋରସୋର ବର୍ଷା। ପବନ ପୁରା ହେଲାଣି। ଆମର ଶାଗ ବୁଣା ହେଇଥିଲା, ଗଲା। ଟିକେ ଟିକେ ହେଇଥିଲା, ବର୍ଷା ହେଇଗଲା, ଗଲା ଆଉ। ବର୍ଷା ସେମିତି ଲାଗି ରହିଛି, ପବନ ସେମିତି ବେଶୀ ନାହିଁ। ମର୍ଣ୍ଣିଂରେ ଟିକେ ବେଶୀ ହେଉଥିଲା। ଏବେ ଆସି 9ଟା ବାଜିଲାଣି। ହେଉଛି, ଛାଡ଼ି ଯାଉଛି, ଏତେ ଜୋରସୋରରେ ନାହିଁ, ସେମିତି ହେଉଛି। ବର୍ଷା କିନ୍ତୁ ଲାଗି ରହିଛି। ଆଜି ଦିନ ଯାକ ଏମିତି ବର୍ଷା ହବ, ପୁରା ଅନ୍ଧାର କରି ରଖିଛି ଆଉ। ଆରମ୍ଭ ହେଲା ରେ। ନଡ଼ିଆ ଗଛ ଖାଲି ହଲୁଛି। କିରେ ରାଜ, ବାତ୍ୟା ହେଲା, ଜୋରସୋର ବାତ୍ୟା ହେଲା। ଏ ଏଇଠି ଗଛ ଯାକ ଶୋଇ ପଇଲାଇଁ ଆଉ ବାତ୍ୟା ହଉନି ଆଉ କଣ ହଉଛି ଆଉ।
ଆରେ ମେଘ ପବନ ହଉଛି, ତୁ ସେଠି ହିସାବ।
ବର୍ଷା ଛାଡ଼ିଛି। ଆଉ ଗୋଟେ ଖାଲି ଦେହରେ ତ ଶୀତ କରୁନି। ହଁ ହଁ, ଥରି ଯାଉଛି ଆଡ଼େ କହୁଛି। ଏବେ ବର୍ଷା ଛାଡ଼ିଛି, ପବନ କିନ୍ତୁ ହଉଛି। ଟର୍ଚ ମାରୁଛି। ହେ, ବନ୍ଦ କର। ରାଜ, କ'ଣ ବାତ୍ୟା ବିଷୟରେ କ'ଣ କହିବୁ? ହେଇ ଥରୁଛି ଗୋଟା ଆଗ, ଗୋଟା ଆଗ ଥରି ଯାଉଛି। ଇରେ ଇରେ, ବାତ୍ୟା କେତେବେଳୁ ହବ? ଆଜି ରାତିରେ ହବ। ମୋତେ ଜୋରସୋର ଶୀତ କରୁଛି, ମୁଁ ବେଡ଼ସିଟ୍ ଘୋରେଇ ବୁଲୁଛି। କାଲି ସନ୍ଧ୍ୟାବେଳ ଠାରୁ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ବାତ୍ୟା ଆରମ୍ଭ ହେଇନି, କିନ୍ତୁ ଲାଇନ୍ ନାହିଁ ଗାଁରେ। ଏ କାଲି କେତେବେଳେ ଠାରୁ ଲାଇନ୍ ଗଲାଇଁ? ରାତି 9ଟା ବେଳ ଠାରୁ ଲାଇନ୍ ଯାଇଛି ଯାଇଛି। ଏବେ ଟିକେ ବର୍ଷା ଛାଡ଼ିଛି, ଆମେ ଦୁଇ ଜଣ ଆସି ବାହାରେ ଛିଡ଼ା ହେଇଛୁ। ଏ ଶାନ୍ତିର ସେ ଗଛ ଜାଣିକିରି ସବୁ ଶୋଇପଡ଼ିଛି। କି ଗଛ ସେ? ଏଇଠି ଗଛ ଜାଣି ଦି ଚାରିଟା ଜାଣି ଶୋଇପଡ଼ିଛି, ନହେଲେ ଅମୃତଭଣ୍ଡା ଗଛ ପଡ଼ିଛି। ଆଜି ମୁଁ ଖାଲି ଖାଉଛି ଶୋଉଛି, ଦିନାକ ମୁଣ୍ଡ ବି କୁଣ୍ଡେଇନି। ବର୍ଷା ତ ହଉଛି ଆଉ ଏବେ ପୁଣି ଝିପି ଝିପି ବର୍ଷା ପକେଇଲାଣି। ବର୍ଷା ତ ହଉଛି, ଶୀତ ପୁରା ଜୋରସୋରେ ଶୀତ କଲାଣି। ମୋ ଶାଗ ବୁଣା ହେଇଥିଲା, ଶାଗ ଗଲା ଆଉ ଶାଗ ଉଠି ଯାଇଥିଲା, ଶାଗ ଗଛ ଗୁରା ଉଠି ଯାଇଥିଲା। ଧନିଆ ଗଛ ଗୁରା ଜବର ଉଠିଥିଲା, ଶାଗ ଗରା ଗଲା। କୋବି ଗଛ କିଛି ହେଇନି, କୋଶିଳା ଶାଗ ଗୁରା ମରିଗଲା। ଆଉ ଆମର ଗୋଟେ ନଡ଼ିଆ ଡାଳ ଏଟା ବାଉଙ୍ଗା ଗୋଟା ପଡ଼ିଛି। ବାତ୍ୟା ଷ୍ଟାର୍ଟ ହେଇନି, ସେଇଥିରେ ଲାଇନ୍ କିନ୍ତୁ 2 ଦିନ ହେଲାଣି ଲାଇନ୍ ନାହିଁ। ବର୍ଷା ଖାଲି ହଉଛି, ପବନ ବି ହଉଛି, କିନ୍ତୁ ଏତେ ଜୋରସେ ହଉନି। ସେଇଥିରେ ଲାଇନ୍ ପଳେଇଛି। କାଲିଠାରୁ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ବି ଲାଇନ୍ ଆସୁନି। ମୁଁ ଏଇଠି ବାହାରେ ବୁଲୁଛି, ଏବେ ବର୍ଷା ଛାଡ଼ି ଯାଇଛି। ଆମ ଡାଲା ଏଇଠି ଦାଣ୍ଡରେ ଥୁଆ ହେଇଛି। ବାତ୍ୟା ନାଗି ଉପରେ ଥୁଆ ଥିଲା, ତଳକୁ ଗାଡ଼ିଟା ଘରେ ରଖିଦେଇଛନ୍ତି, ଏଇଠି ଡାଲା ରଖିଦେଇଛନ୍ତି। ଆମର ଏଇ ପଡ଼ିଆରେ ଏଇଠି ପୁରା ପାଣି ପୁରା ଫୁଲ ହେଇଯାଏ। ବର୍ଷା ଜୋରେ ହେଇନି, ଝିପି ଝିପି ବର୍ଷା ହେଉଛି, ଏଥର ପାଣି ଟୋଟାଲ ହେଇନି। ବର୍ଷା ଜୋରେ ହେଲେ ଏଇଠି ପାଣି ହେଇଯାଏ ପୁରା, ଏଇଠି ରୋଡ଼କୁ ପାଣି ଲାଗିଯାଏ। ବର୍ଷା ତା ମାନେ ଜୋରେ ହେଇନି ବୋଲି ଏଇଠି ପାଣି ଏଇଠି ହେଇନି। ବର୍ଷା ପୁଣି ପକେଇଲାଣି, ଛାଡ଼ି ଯାଇଥିଲା, ପୁଣି ବର୍ଷା ପକେଇଲାଣି। ପାଗ ପୁରା ପୁରି କୋହଲା ପାଗ। ଘର ଭିତର ପୁରା ଅନ୍ଧାର।
ମୁଁ ଟିକେ ଆଲୁଅ କରିଦେବି।
ଆଲୁଅ କରିଦେବୁ? କ'ଣ ଲଗେଇବୁ କି? କଣ ଡିଆସିଲି? ଡିଆସିଲି ମାରି ଆଲୁଅ କରିଦେଲୁ। ଘର ପୁରା ଅନ୍ଧାର। ଆମେ ଇନଭର୍ଟର ଡରିକିରି ଲଗଉନୁ, ଆମେ ମୋବାଇଲ ଚାର୍ଜ କରିବୁ ବୋଲି ଟୋଟାଲ ଆମେ ଅନ୍ କରୁନୁ। ଆଜି ଦିନମାନ ଆମେ ଟୋଟାଲ ଅନ୍ କରୁନୁ। ଟର୍ଚ୍ଚ ଧରି ବୁଲୁଛୁ, କିନ୍ତୁ ଲଗଉନୁ ଆମେ। ମୋବାଇଲ ଟିକେ ଚାର୍ଜ ହବ ବୋଲି। କାଲିଠାରୁ ଲାଇନ୍ ନାହିଁ। ବର୍ଷା ହୋଇଛି, ବାତ୍ୟା ଆଜି ରାତିରେ ହୋଇଛି, ମାଡ଼ି ଆସୁଛି ବାତ୍ୟା ଦାନା। ନିଆଁ ସାଙ୍ଗରେ ଖେଳୁଛି, ଆକୁ ଶୀତ କରୁନି। ମୁଁ ଏଠି ବେଡସିଟ୍ ଘୋରେଇ ବୁଲୁଛି, ସେ ଖାଲି ଦେହରେ ବୁଲୁଛି, ତାକୁ ଶୀତ ନାହିଁ। ଶୀତ କରୁଛି, ଆଡ଼େ ଥରି ଯାଉଛି, କିନ୍ତୁ ଘୋରି ହଉନି କି ଗଞ୍ଜି ଫଞ୍ଜି ଗୋଟା ପିନ୍ଧୁନି। ଆଜି ବି ଟିକେ ମୁଣ୍ଡ କୁଣ୍ଡା ହେଇନି ବାତ୍ୟା ଯୋଗୁ। ହଁ, ଶୀତ କରୁଛି, ଖାଲି ଦେହରେ ବୁଲୁଛି। 4:30 ହେଲାଣି, ଘର ପୁରା ଅନ୍ଧାର ଆଜି। ଏ ଲାଇନଟା ତ, ବାତ୍ୟା ତ ହେଇନି ଏବେ ତ ହେଲେ ଲାଇନ୍ ଟିକେ ଦବା କଥା, ଲାଇନ୍ ବି ନାହିଁ। ବାତ୍ୟା ଆରମ୍ଭ ବେଳେ ଲାଇନ୍ କାଟିବ, ଇଏ କିଛି ନ ହଉଣୁ ଲାଇନ୍, କାଲିଠାରୁ ଲାଇନ୍ ନାହିଁ। ଆମ ଚଉରା ଏଠି ଅଧା ହେଇକିରି ଅଛି, କମ୍ପ୍ଲିଟ୍ ହେଇନି। ବର୍ଷା ଏବେ ଛାଡ଼ିଛି, ଆମେ ଦିଟା ବୁଲୁଛୁ। ଇଏ ବେଙ୍ଗ ଦେଖି, ଏଥର ବେଙ୍ଗ ବାହାରିବେ ନା ଯେମିତି ବର୍ଷା ହବ। ଯୋଉ ରହି ଦେଖୁନୁ, ସେ ରଡି ଛାଡୁଛି ବା। କଣ ଆକାଶ ପୁରା କ୍ଲିୟର ହେଇଗଲାଇ। ଇରେ ରାଜ, ବାତ୍ୟା ଆଉଛି ନା ବାତ୍ୟା ପଳଉଛି? ବହୁତ ଭାସି ଯାଉଛି ଆକାଶ, ଦେଖୁନୁ ଏଠି ପୁରା କ୍ଲିୟର। ଆଉ କଣ ଦେଖୁନୁ ତୁ ଏଠି? ତୁ ଆଇଲୁ ଦେଖିଲୁ। ବୋପାଲୋ, କି ପବନ ହଉଛି, ଶୀତ କରୁଛି ଜୋରେ। ଆକାଶ ପୁରା କ୍ଲିୟର ଦେଖିଲୁ ତ, ତା ଭିତରେ ମେଘ କୋଉଠି ଉଠେଇ ଦେଖି।
ତୁ ଏଠି କଣ କରୁଛୁ? ଲାଇଟ୍ ପକେଇ ଦେ।
ମୁଁ ଲାଇଟ୍ ପକେଇ, ଇଏ ଆକାଶକୁ ଟର୍ଚ ମାରୁଛି। ହଁ, ଆଣିଛୁ। ଆକାଶକୁ ସେ ଟର୍ଚ ମାରୁଛି। ବର୍ଷା ଛାଡି ଯାଉଛି, ପୁଣି ଝିପି ଝିପି ପକଉଛି। କେବଳ ଭାଙ୍ଗିଆ ଭିତରେ ଅମୃତଭଣ୍ଡା ପତ୍ର ଗୋଟା କେବଳ ନା, ଏଇ ଗୋଟାଏ ପତ୍ର କେବଳ ଉଡି ଯାଇଛି ପବନରେ। ଆଉ ନହେଲେ କିଛି ଆଉ ସେ ଗଛ ଗୁରା ଖାଲି ଶୋଇ ପଡିଛି, ଆଉ କିଛି ତ ହେଇନି ଆଉ ମୋ ଜାଣିବାରେ।
ସବୁ ଛିଡା ହେଇ ପରିଶ୍ରମ କରୁଥିଲା।
ଆଜି ସବୁ ଶୋଇ ପଡିଛନ୍ତି। ଖରା ମାନେ ଖରା ହେଇ ହେଇ ଡିଜାଇନରେ ସେ ଗଛ ସବୁ ପଡିଛି।
ଏପଟେ ଗୋଟେ ପଡିଛି, ସେଠି ଗୋଟେ ଛିଡା ହେଇଛି, ଛିଡା ଆଗରେ।
ସେ ଲାଇନରେ ତାଙ୍କର ସବୁ ଶୋଇଛନ୍ତି ଆଉ।
ସେ ଉପୁରି ନାହାନ୍ତି ବା, ଖାଲି ଶୋଇ ପଡିଛନ୍ତି। ସେ କଣ ଭାଙ୍ଗିଛି? ସେ ଭାଙ୍ଗିନି ବା। ଆଗେ ବର୍ଷା ହେଲେ ଏଇଠି କେତେ ପାଣି ହେଇଯାଏ କହିଲୁ? ଏଥର ପାଣି ନାହିଁ ନା ବର୍ଷା ହେଇନି ନା କଣ ବା? ମୋ ଜାଣିବାରେ ବର୍ଷା ଆଜି ବେଶୀ ହେଇନି, ହେଇଛି ହେଲେ ଜୋର ହେଇନି ନା। ହଁ, ଟୋଟାଲ ଏଇ ରୋଡ ଉପରୁ, ହଁ, ଏ ରୋଡ ଉପରୁ ପୁରା ପାଣି ଉଠିଯାଇ। ଏବେ ଦେଖିଲା ବେଳେ ଆଜି ଟୋଟାଲ ଆଜି ବର୍ଷା ନାହିଁ। ବର୍ଷା ହେଇଛି, କିନ୍ତୁ ଏଇ ଯୋଉ ଖରା ଯୋଉ ଏତେ ଦିନ ହେଲା ହଉଥିଲା ନା, ଯୋଉ ଟାଣି ନେଇଯାଉଛି। ହଁ ବା, ମାଟି ଟାଣି ନେଇଯାଉଛି। ଆଉ ନହେଲେ କିଛି କୋଉଠି ହେଇନି। ପବନ ହଉଛି କିନ୍ତୁ ଜୋରସୋରରେ ନାହିଁ। ଆଉ ଏବେ ଟିକେ ବର୍ଷା ଛାଡି ଯାଇଛି ଆଉ ଆମେ ବୁଲୁଚୁ। ଆଉ କହିଲେ କି ପବନ ହଉଛି, ଶୀତ କରୁଛି। ମେଘ ପବନରେ ତା ଗ୍ୟାସ ଜଳୁ ନଥବ।